ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଏବେ କାଠୁଆ ଶୀତ ପକେଇଛି ଆଉ କାଠୁଆ ଶୀତରେ ଥଣ୍ଡା ଜିନିଷ ବା ପଖାଳ ଖାଇବା ପାଇଁ କେହି ରାଜି ହେଉନାହାନ୍ତି। ଆମ ଘରେ ବି ସେଇଭଳି ଥଣ୍ଡା ଜିନିଷ ବା ପଖାଳ ଖାଇବା ପାଇଁ ରାଜି ହେଉନାହାନ୍ତି। ଆଉ ମୁଁ ବଳକା ଭାତରେ ପନିପରିବା ପକେଇକି ବଢ଼ିଆ ଭାବରେ ସାଦା ବିରିୟାନୀ ଟିକେ କରିବି। ଆଉ କେମିତି କରୁଛି, ଖାଇକି କେତେ ଭଲ କହୁଛନ୍ତି, ଆସ ଜାଣିବା। ଭାତ ରୋଷେଇ ହେଇଥିଲା ଆଉ ଯେଉଁ କାଠୁଆ ଶୀତ ପଡ଼ିଛି, ଭାତ ଖାଇବା ପାଇଁ ସମସ୍ତେ ମନା କରୁଛନ୍ତି। ଆଉ ମୁଁ ଭାବିଛି ଭାତରେ ଗୋଟେ ନୂଆ ଆଇଟମ୍ କରିଦେବି, ସାଧା ବିରିୟାନୀ। ଆଉ ସାଧା ବିରିୟାନୀଟା କେମିତି କରୁଛି, ଆସ ଦେଖିବା। ଦେଖନ୍ତୁ, ଭାତ ପୁରା ଗୋଟି ଗୋଟିକା ଅଛି। ଦେଖନ୍ତୁ, ମୁଁ ଆଜି ସାଧା ବିରିୟାନୀ କରିବି। ଆଉ ସାଧା ବିରିୟାନୀ ପାଇଁ ଏଇସବୁ ମୁଁ ନେଇଛି ଜିନିଷ। ପିଆଜ 2ଟା କାଟି ଦେଇଛି ଗୁଣ୍ଡେଇ ଗୁଣ୍ଡେଇକି, ଆଉ କ୍ୟାପ୍ସିକମ୍ ଲଙ୍କା ଗୋଟେ ନେଇଛି, ଫୁଲକୋବି ନେଇଛି, ଆଉ ଇଏ ହେଉଛି ଗ୍ରୀନ୍ ମଟର ନେଇଛି, କଞ୍ଚା ଲଙ୍କା, ବିନ୍ ଛୁଇଁ ନେଇଛି। ଏପଟେ ଦହି ଅଛି ଆଉ ଏପଟେ ଗରମ ମସଲା ଅଛି, ଆଉ କିଛି କାଜୁ ବାଦାମ ନେଇଛି, ତେଜପତ୍ର। ଏସବୁ ନେଇକି ମୁଁ ସାଧା ବିରିୟାନୀ ତିଆରି କରିବି। ଆଉ କେମିତି କରୁଛି, ଆସ ଜାଣିବା। ମୁଁ ଆଜ୍ଞା ସାଧା ବିରିୟାନୀ ପାଇଁକି ତାର ମସଲା ସଜାଡ଼ିବି। କୋବି ମୁଁ କାଟି ଦେଇଛି, ଦେଖନ୍ତୁ, ବେଶୀ ବଡ଼ ବଡ଼ କରିନି କି ବେଶୀ ଛୋଟ କରିନି, ମିଡ଼ିଲ୍ ସାଇଜ୍ରେ କାଟିଛି। ଗ୍ରୀନ୍ ମଟର ନେଇଛି, କ୍ୟାପ୍ସିକମ୍ ଲଙ୍କା ନେଇଛି, ଛୋଟ ଛୋଟ କରିଛି, ବେଶୀ ବଡ଼ କରିନି। ବିନ୍ ଛୁଇଁକି ବି ସେଇଭଳି କାଟିଛି, ଦେଖନ୍ତୁ, ବେଶୀ ବଡ଼ କରିନି କି ବେଶୀ ଛୋଟ କରିନି, ମିଡ଼ିଲ୍ ଉପରେ କାଟିଛି। ଇଏ ହେଉଛି କଞ୍ଚା ଲଙ୍କା ନେଇଛି 2ଟା। ପରିବା ସବୁ ପଡ଼ିଗଲା। ଏବେ ଆମେ ମସଲା ସେଥିରେ କିଛି ଦେବା। ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ହଳଦୀ ଗୁଣ୍ଡ, ଗରମ ମସଲା 1 ଚାମଚ, ଜିରା ଗୁଣ୍ଡ ଟିକେ, ଧନିଆ ମସଲା 1 ଚାମଚ, ବିରିୟାନୀ ମସଲା ଦେଢ଼ ଚାମଚ ପକେଇଛି। ଅଦା ରସୁଣ ପେଷ୍ଟ 2 ଚାମଚ, ଇଏ ଅଛି ଦହି, ବେଶୀ ଖଟା ହେଇନି।
କୁକୁର ବସିଗଲେ ମାନେ ଅନେକ କୁଆଡ଼େ।
ଲୁଣ ଟିକେ ପକେଇଦେବା। ଏସବୁକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲାଣି। ପରିବା ସହିତ ମସଲା ଗୁଣ୍ଡ ଯେଉଁ କରିଥିଲା ଭଲ ଭାବରେ ଗୋଳେଇ ହେଇଯାଇଛି। ଦେଖନ୍ତୁ, ମସଲା ଗୋଳା ଗୋଳି ହେଇଯାଇଛି। ଏବେ ଆମେ ସେଥିରେ ଧନିଆ ପତ୍ର କିଛି ଦେଇଦେବା।
ଧନିଆ ପତ୍ର ଦେଇ ଗୋଳେଇଦେବା ଟିକେ। ଦେଖନ୍ତୁ, ଇଏ ଗୋଳା ସରିଗଲା। ଆକୁ ଆମେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ତା ଭିତରେ ଅଲଗା ଆମର ରେଡ଼ି କରିଦେବା ଜିନିଷ। ଦେଖନ୍ତୁ, 2ଟା ପିଆଜ ମୁଁ ଲମ୍ବା ଲମ୍ବାରେ କାଟିଛି, ବେଶୀ ମୋଟା କରିନି, ବେଶୀ ସରୁ କରିନି। ଏପଟେ ଗୋଟେ ଡିସ୍ ବସେଇ ଦେଇଛି, ସେଥିରେ କିଛି ତେଲ ପକାଇଦେବା। ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ସେ ପିଆଜକୁ ଟିକେ ହାଲକା ଭାଜିଦେବା। ବେଶୀ ପୋଡ଼ିବାନି, ହାଲକା କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ହାଲକା କଲର୍ ଆସିଗଲାଣି। ବେଶୀ ଜାରିବାନି ପିଆଜକୁ, ଏମିତି କଲର୍ ଆସିଥିବ କାଢ଼ିଦେବା ପିଆଜକୁ। ଏବେ ପିଆଜ କାଟିଦେଇଛି, ଆଉ ଏଥିରେ କିଛି ତେଲ ଅଛି, ଆଉ କିଛି ତେଲ ଦେଇଦେବା ଟିକେ। ମୁଁ ଗରମ ମସଲା ରଖିଛି ପକାଇବା ପାଇଁ। ଦେଖନ୍ତୁ, ଡାଲଚିନି, ଜାୟତ୍ରୀ, ଗୁଜୁରାତି, ମରିଚ, ଗରମ ମସଲା ଟିକେ ପକାଇବା। ଗରମ ମସଲାର ବଢ଼ିଆ ବାସ୍ନା ଆସେ। ତେଜପତ୍ର 2ଟା ପକାଇଦେବା। ଏବେ ଯେଉଁ କଟା ପିଆଜ ମୁଁ 2ଟା କାଟିଛି ଛୋଟ ଛୋଟ ପିସ୍ କରିକି, ଏବେ ତାକୁ ପକାଇଦେବା। ଦେଖନ୍ତୁ, ଗରମ ମସଲା ଆଉ ଯେଉଁ ପିଆଜ ପକାଇଥିଲେ ଭଲ ଭାବରେ ଜରି ଆସିଲାଣି। ଏବେ ଯେଉଁ ମସଲା ଆମେ କରିଥିଲେ ତାକୁ ପକାଇବା। ମସଲା ଗୋଳା ହେଇଯାଇଛି, ଟିକେ ମଝିରେ ମଝିରେ ଟିକେ ଟିକେ କଷିବା, ନହେଲେ ଲାଗିଯିବ। ଦେଖନ୍ତୁ, ଆମେ ଏମିତି ମଝିରେ ମଝିରେ ଟିକେ ଗୋଳଉଥିବା, ନହେଲେ ଲାଗିଯିବ। ଏବେ ହାଲକା ଟିକେ ପାଣି ଦେଇଦେବା। ପୁଣି ଟିକେ ଘୋଡ଼େଇବା। ପରିବା ଦରସିଝା ହେଇଯାଇଛି, ଏବେ ଆମେ ଅଧା କାଢ଼ିଦେବା। ଦେଖନ୍ତୁ, ତଳେ କିଛି ମୁଁ ପନିପରିବା ଥୋଇ ଦେଇଛି ଆଉ ଟିକେ ପାଣି ଦେଇ ଦେଇଛି। ଏବେ ସେଥିରେ ଆମେ ରାଇସ୍ ଦେବା। ଦେଖନ୍ତୁ, ରାଇସ୍ ଦିଆ ହେଇଯାଇଛି ଆଉ ସେଥିରେ କିଛି ପିଆଜ ଦେବା।
କାଜୁ, କଲର୍, ଅରେଞ୍ଜ କଲର୍ ଟିକେ ଦେଇଦେବା। Green colour, soya sauce ଟିକେ ଦେବା। ଏବେ ଟିକେ ବିରିୟାନୀ ଅତର ଦେଇଦେବା। ଏଇଟା ଦେଲେ ବଢ଼ିଆ ବାସ୍ନା ଆସେ ଆଉ ପୁରା ବିରିୟାନୀ ଟାଇପ୍ର ଲାଗେ। ହେଇସାରିଛି। ତାପରେ ଆମେ ଯେଉଁ ମସଲା କାଢ଼ିକି ରଖିଥିଲେ ତାକୁ ଏବେ ଦେବା। ଦେଖନ୍ତୁ, ପୁଣି ତାପରେ ଆମେ ଯେଉଁ ରାଇସ୍ ରଖିଥିଲେ ଦେବା। ପ୍ରଥମେ ଯେଉଁଭଳି କରିଥିଲେ ଏବେ ସେଇଭଳି କରିବା। କାଜୁ ଦେଇଦେବା, ଭଜା ପିଆଜ, ଦେଇଦେଲେ। ତାପରେ ହାଲକା ରାଇସ୍ ଟିକେ ଆଉ ଦେଇଦେବା। ଦେଖନ୍ତୁ, ରାଇସ୍ ଦେଇଦେଲେ। ଏବେ ଆମେ ତାପରେ ଟିକେ ଲୁଣ ଛିଞ୍ଚିଦେବା। ଆଗରୁ ଲୁଣ ପଡ଼ିଛି, ଏବେ ଆଉ ଟିକେ ଲୁଣ ଛିଞ୍ଚିଦେବା ଉପରେ ହାଲକା ହାଲକା, ନହେଲେ ଅଲଣା ଲାଗିବ ଆଉ ଏତେ ବି ଭଲ ଲାଗିବନି। ଆମେ ଦେଇ ଦେଇଛେ। ଆଉ ଏବେ ଆମେ 5 ମିନିଟ୍ ଖଣ୍ଡେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେଲେ ତାକୁ ତାର ବାମ୍ଫଟା ନ ବାହାରିବା ପାଇଁକି ମୁଁ ଅଟା ଚକଟିଛି। ଦେଖନ୍ତୁ, ଅଟା ଚକଟିଛି। ଏବେ ଆମେ କରିବା ଏମିତି କିରି ଅଧା ଅଧା କରିଦେବା। ବେଶ, ଦେଖନ୍ତୁ, ଅଟାକୁ ମୁଁ ଏଇ ଟାଇପ୍ର ଗୋଳି ଦେଇଛି ପତଳା ପତଳା କରି। ଏବେ ଆମେ ଏଇ ସାଇଡ଼୍ରେ ଦେଇଦେବା, ଯେମିତି ତାର ବାମ୍ଫଟା ନ ବାହାରିବ, ଚାପି ହେଇକି ରହିବ। ଆଉ ସବୁଠୁ ବଡ଼ ହେଉଛି ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିଥିବେ, ନହେଲେ ରାଇସ୍ ଲାଗିଯିବ। ଦେଖନ୍ତୁ, ମୁଁ ଅଟାକୁ ଚାରିକଡ଼ ଚାପିକି ଦେଇଦେଇଛି, ଯେମିତି ବାମ୍ଫ ବାହାରିବନି। ଆଉ 5 ମିନିଟ୍ ଭିତରେ ଆମ ବିରିୟାନୀ ରେଡ଼ି ହେଇଯିବ, ସାଧା ବିରିୟାନୀ। ଦେଖନ୍ତୁ, 5 ମିନିଟ୍ ଆମର ହେଇଯାଇଛି। ଆଉ ଏବେ ଆମେ ୟାକୁ କାଢ଼ିଦେବା ତଳକୁ, ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ ହେଇଯାଇଛି। ଆଉ 5 ମିନିଟ୍ ଛାଡ଼ିଦେବା ଶୀତଳ ହେବା ପାଇଁ ଟିକେ। ଦେଖନ୍ତୁ, ସାଧା ବିରିୟାନୀ ଦମ ଦିଆହେଇଛି। ଆଉ ଇଏ ଥଣ୍ଡା ହେବା ଭିତରେ ଏପଟେ ଆମେ କଚୁମ୍ବର ପାଣିଟା ରେଡ଼ି କରିଦେବା। ସେଥିପାଇଁ ନେଇଛି ଧନିଆ ପତ୍ର, କଞ୍ଚା ଲଙ୍କା ଗୋଟେ କାଟି ଦେଇଛି, ଆଉ ପିଆଜ ଗୋଟେ ପୁରା ଗୁଣ୍ଡ ଗୁଣ୍ଡି କରିଦେଇଛି। ଲୁଣ ପକାଇବା। ଆଉ ଟିକେ ରାଗ କରିବା ପାଇଁକି ହେଲେ ଲଙ୍କା ଟିକେ ଦଳିଦେବା। ଦେଖନ୍ତୁ, ଏବେ ଦହି ପକାଇବା। ଏଥିରେ କିଛି ଟିକେ ପାଣି ଦେବା। କଚୁମ୍ବର ପାଣିଟା ଯେତେ ପତଳା ହେବ ସେତେ ଟିକେ ଭଲ ଲାଗେ ଖାଇବା ପାଇଁକି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର କଚୁମ୍ବର ପାଣି। ଏବେ ଦମ ବିରିୟାନୀ ଦେଖିବା କେମିତି ହେଇଛି, କାଢ଼ିବା। ଦେଖନ୍ତୁ, ଦମ ବିରିୟାନୀ ଆମର ରେଡ଼ି ହେଇଯାଇଛି। ବଢ଼ିଆ ବାସ୍ନା ଆସୁଛି ଆଉ କଲର୍ ବି ଭଲ ଆସୁଛି। ଦେଖନ୍ତୁ, ଦମ ବିରିୟାନୀ ରେଡ଼ି ହେଇଯାଇଛି। ଏବେ ଖାଇବା ଆଉ କେମିତି ହେଇଛି ପଚାରିବା। ଏ ସୋନା ବାବା ଖାଉଛନ୍ତି, ତାଙ୍କୁ ପଚାରିବା ଦମ ବିରିୟାନୀଟା କେମିତି ହେଇଛି। କେମିତି ଲାଗୁଛି? କ'ଣ କମି ଅଛି?
ହାଲକା ଟିକେ ଲୁଣ କମିଯାଇଛି।
ଆଉ
ଯାହାର ଅଧିକା ଲୁଣ ଖାଇବାର ଅଛି ସେ ପକେଇକି ଖାଇପାରିବେ। ତଥାପି ଭଲ ହେଇଛି।
କଚୁମ୍ବର ପାଣି?
ପାଣି ଠିକ ଠାକ ଅଛି।
ଠିକ ଠାକ ଅଛି।
ହୁଁ।
ଏବେ ଆମ ରାକା ଖାଇବେ, ତାଙ୍କୁ ପଚାରା କେମିତି ଲାଗୁଛି।
ଭଲ ହେଇଛି।
ଭଲ ହେଇଛି। ଆପଣମାନେ ଦେଖିଲେ ମୁଁ କେମିତି ବଳକା ଭାତରେ ପନିପରିବା ପକାଇକି ବହୁତ ବଢ଼ିଆ ଟେଷ୍ଟି ସାଧା ବିରିୟାନୀ କଲି ଆଉ ସମସ୍ତେ ଖାଇଲେ, ଭଲ କହିଲେ। ଆପଣମାନେ ବି ଏମିତି ଭାତ ନଷ୍ଟ ନ କରିକି ଏମିତି ପନିପରିବା ପକାଇକି କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓଟି ଫୁଲ୍ ଦେଖିବେ, କେବେ ବି ସ୍କିପ୍ କରିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।